ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1, ଭାରତ ଓ ସିଙ୍ଗାପୁର ମଧ୍ୟରେ ହେବାକୁ ଯାଉଛି ଏକ ବଡ଼ ବୁଝାମଣା। ଭାରତର ୟୁପିଆଇ ପେମେଣ୍ଟ ବ୍ୟବସ୍ଥା ସହିତ ଲିଙ୍କ ହେବ ସିଙ୍ଗାପୁରର ପେ ନାଉ ଡିଜିଟାଲ ପେମେଣ୍ଟ ଟ୍ରାଞ୍ଜାକ୍ସନ ବ୍ୟବସ୍ଥା। ଆଜି ପୂର୍ବାହ୍ନ 11ଟା ସମୟରେ ଭର୍ଚୁଆଲ ମୋଡରେ ଏହି ଲିଙ୍କେଜ ବ୍ୟବସ୍ଥାକୁ ଆନୁଷ୍ଠାନିକ ଭାବରେ ଲୋକାର୍ପଣ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଲି ସେନ ଲୁଙ୍ଗ। ଖବର ନମ୍ବର 2, ଗାଁ ଗାଁରୁ ଆସି ରାଜଧାନୀରେ ଗର୍ଜିଲେ, କହିଲେ ସରକାର ସବୁ କାମ କରାଉଛନ୍ତି, ହେଲେ ଆମ କଥା ବୁଝୁନାହାନ୍ତି। 10 ଦଫା ଦାବି ନେଇ ଭୁବନେଶ୍ୱର ମହାତ୍ମାଗାନ୍ଧୀ ମାର୍ଗରେ ଓଡ଼ିଶା ଗ୍ରାମ ପଞ୍ଚାୟତ ଲେଭଲ ଫେଡେରେସନ ମିଶନ ଶକ୍ତି କର୍ମୀ ସମ୍ମୁଖରେ ବିଶାଳ ସମାବେଶ। ଆଉ ଏହି ଅବସରରେ ରାଜ୍ୟ ସରକାରଙ୍କ ଉପରେ ରାଗ ଝାଡ଼ିଛନ୍ତି କର୍ମୀ। ସଫା ସଫା ଅଭିଯୋଗ କରିଛନ୍ତି, ସରକାର ନିର୍ବାଚନଠୁ ଆରମ୍ଭ କରି ସବୁ କାମରେ ଆମକୁ ଲଗାଉଛନ୍ତି, ହେଲେ ପରିଶ୍ରମ ଫଳ ଦେବା ବେଳେ ମୁହଁ ମୋଡ଼ି ଦେଉଛନ୍ତି। ଖବର ନମ୍ବର 3, ଆଜି ବସିବ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଅପରାହ୍ନ 5ଟାରେ ନୀଳାଦ୍ରି ଭକ୍ତ ନିବାସରେ ଛତିଶା ନିଯୋଗ ବୈଠକ ବସିବା ନେଇ ସୂଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ସାମିଲ ହେବେ ଜିଲ୍ଲାପାଳ, ଏସ୍ପି, ସେବାୟତ ଏବଂ ପ୍ରଶାସନିକ ଅଧିକାରୀ। ଆଗକୁ ଦୋଳପୂର୍ଣ୍ଣିମା ଆସୁଥିବା ବେଳେ ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ସୁରୁଖୁରୁରେ ସମ୍ପାଦିତ ହେବ, ସେ ନେଇ ଆଜିର ବୈଠକରେ ଆଲୋଚନା ହୋଇ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେବ। ଖବର ନମ୍ବର 4, କଟକ ଏସ୍ସିବି ମେଡିକାଲରେ ପୁଣି ଅବ୍ୟବସ୍ଥା ଅଭିଯୋଗ। କିଛି ଦିନ ହେବ ଅଚଳ ହୋଇ ପଡ଼ିଛି ନିଦାନ ପରୀକ୍ଷା କେନ୍ଦ୍ରରେ ଥିବା ଦୁଇ ଦୁଇଟି ଏକ୍ସରେ ଏବଂ ସିଟି ସ୍କାନ୍ ମେସିନ୍। ଯାହାଫଳରେ ବିଭିନ୍ନ ପରୀକ୍ଷା ପାଇଁ ହନ୍ତସନ୍ତ ହେଉଛନ୍ତି ଶହ ଶହ ରୋଗୀ। ସେପଟେ ଏସ୍ସିବି ଅଧୀକ୍ଷକ କହିଛନ୍ତି, ନିଦାନ ପରୀକ୍ଷା କେନ୍ଦ୍ରରେ ଗୋଟିଏ ମେସିନକୁ ସଜଡ଼ା ଯାଇଛି, ଅନ୍ୟ ଏକ ମେସିନକୁ ଖୁବଶୀଘ୍ର କାର୍ଯ୍ୟକ୍ଷମ କରାଯିବ। ବିଶ୍ୱସ୍ତରୀୟ ହସ୍ପିଟାଲରେ ବଡ଼ ଅବ୍ୟବସ୍ଥା ଦୀର୍ଘଦିନ ଧରି ଅଚଳ ହୋଇ ପଡ଼ିରହିଛି। ଖବର ନମ୍ବର 5, କଟକ ଜିଲ୍ଲା ନିଆଳି ବ୍ଲକ ପତ୍ରକଣାଠାରେ ରହିଛି ଏହି ଆବାସିକ ବିଦ୍ୟାଳୟ। 2011 ମସିହାରୁ 8ଟି ପଛୁଆ ଜିଲ୍ଲାର ଆଦିବାସୀ ପିଲାଙ୍କୁ ଶିକ୍ଷାଦାନ କରୁଛି ଏକ ସାମାଜିକ ଅନୁଷ୍ଠାନ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ପଛୁଆ ବର୍ଗର ପିଲାଙ୍କୁ ଶିକ୍ଷାଦାନ କରି ମୁଖ୍ୟ ସ୍ରୋତରେ ସାମିଲ ଓ ସାମାଜିକ ନ୍ୟାୟ ପ୍ରଦାନ କରିବା ଏହି ଅନୁଷ୍ଠାନର ଲକ୍ଷ୍ୟ ରହିଛି। କେବଳ ମାଗଣା ଶିକ୍ଷା ନୁହେଁ, ବରଂ ପିଲାଙ୍କ ରହିବା, ଖାଇବା, ପିନ୍ଧିବା ସହ ମାନସିକ ଓ ଶାରୀରିକ ସ୍ତରରେ ବିକାଶ ପାଇଁ ଏଠାରେ ଉଦ୍ୟମ ହେଉଛି। ଏବେ ସୁଦ୍ଧା 6ଟି ବ୍ୟାଚ୍ ମ୍ୟାଟ୍ରିକ ପରୀକ୍ଷା ଦେଇ ଶତ ପ୍ରତିଶତ ରେଜଲ୍ଟ କରିବା ସହ ଉଚ୍ଚଶିକ୍ଷା ହାସଲ କରି ରୋଜଗାରକ୍ଷମ ହେଲେଣି ଏହି ଅନୁଷ୍ଠାନର ଛାତ୍ର। ସ୍କୁଲରେ କମ୍ପ୍ୟୁଟର ଶିକ୍ଷା, ଲାଇବ୍ରେରୀ, ବିଜ୍ଞାନ ପରୀକ୍ଷାଗାର ଆଦି ବ୍ୟବସ୍ଥା ରହିଛି। ଖବର ନମ୍ବର 6, ପୁଣି ଥରିଲା ତୁର୍କୀ। ଭୂକମ୍ପ କ୍ଷତିଗ୍ରସ୍ତ ତୁର୍କୀରେ ପୁଣି ବଡ଼ ଧରଣର ଭୂକମ୍ପ। ଗତକାଲି ରାତିରେ ଲଗାତାର ଭାବେ ଦୁଇଟି ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.4 ଓ 5.8 ରେକର୍ଡ କରାଯାଇଛି। ତୁର୍କୀ ଓ ସିରିଆରେ ଏହି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 200ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଖବର ନମ୍ବର 7, ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଗୃହକୁ ତତାଇବ ନବ ନିଆଁ। ବିରୋଧୀଙ୍କ ହୋ-ହଲ୍ଲାରେ ହୁଲୁସୁଲୁ ହେବ ପୂରା ବିଧାନସଭା। ଲମ୍ବା ପ୍ରସଙ୍ଗ ଧରି ବିରୋଧୀ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ଥିବା ବେଳେ କାଉଣ୍ଟର କରିବାକୁ ବାଟ ଖୋଜୁଛି ବିଜେଡି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡଠୁ ନେଇ ସୋମାଲିକା ଦାସଙ୍କୁ ବିଜେଡି ବିଧାୟକଙ୍କ ନିର୍ଯାତନା ଓ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଭଳି ବିଭିନ୍ନ ପ୍ରସଙ୍ଗ ରହିଛି। ଖବର ନମ୍ବର 8, ଇଂରେଜ ଅମଳର ଭଳିକି ଭଳି ଘଡ଼ି ସାଙ୍ଗକୁ ବିଭିନ୍ନ ଭେରାଇଟିର କଲମ, ପୁଣି ଦେଶ ବିଦେଶର ମୁଦ୍ରା ଓ ନୋଟ୍ ସହ କେଉଁ ଯୁଗର ଟୋପି ଆଉ ବଙ୍କୁଲି ବାଡ଼ି, ଏମିତି ଅନେକ ବିରଳ ଓ ଦୁର୍ଲଭ ସାମଗ୍ରୀ ଘର ସାରା ସାଇତା ହୋଇ ରଖାଯାଇଛି। ଏସବୁ ପୁରୁଣାକାଳିଆ ଜିନିଷକୁ ସଂଗ୍ରହ କରି ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରାପଡ଼ା ରାଜକନିକା ବାଲିସାହି ଗାଁର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସୁଧୀର ପଲାଇ। 1964 ମସିହାରେ ସୁଧୀରଙ୍କ ଅଜା ତାଙ୍କୁ ବିଦେଶୀ ଘଡ଼ି ଓ କଲମ ଉପହାର ଦେଇଥିଲେ। ସେବେଠାରୁ ସେ ଦାମୀ ଜିନିଷ ଓ ବିରଳ ସାମଗ୍ରୀ ପ୍ରତି ଆକୃଷ୍ଟ ହୋଇଥିଲେ। ଆଉ ସେହିଦିନଠାରୁ ଏସବୁ ସାମଗ୍ରୀକୁ ସଂଗ୍ରହ କରି ଆସୁଛନ୍ତି। ଖବର ନମ୍ବର 9, ମଧ୍ୟପ୍ରଦେଶର ଏକ IT company ନିଜ କର୍ମଚାରୀଙ୍କ ପାଇଁ ଏକ ନୂଆ ପଦକ୍ଷେପ ଆରମ୍ଭ କରିଛି। ଏହି କମ୍ପାନୀ ଏକ ସଫ୍ଟୱେୟାର ଡିଜାଇନ୍ କରିଛି, ଯାହା କର୍ମଚାରୀଙ୍କ ସିଫ୍ଟ ଶେଷରେ କର୍ମଚାରୀଙ୍କ ସିଷ୍ଟମକୁ ବନ୍ଦ କରିଦେଉଛି ଏବଂ ସେମାନଙ୍କୁ ଘରକୁ ଯିବାକୁ କହୁଛି। ତେବେ ଏହି ସଫ୍ଟୱେୟାର ସିଷ୍ଟମ ବନ୍ଦ କରିବା ପୂର୍ବରୁ କର୍ମଚାରୀଙ୍କୁ ଏକ ସୂଚନା ଦେଇଥାଏ। ଏହି ସଫ୍ଟୱେୟାର କର୍ମଚାରୀମାନଙ୍କୁ ସିଫ୍ଟ ସରିବାର 10 ମିନିଟ୍ ପୂର୍ବରୁ ସିଷ୍ଟମ ବନ୍ଦ ବିଷୟରେ ଚେତାବନୀ ଦେଇଥାଏ। ଚେତାବନୀରେ କୁହାଯାଏ ଯେ ତୁମର ସିଫ୍ଟ ଶେଷ ହୋଇଛି, ଅଫିସ ସିଷ୍ଟମ 10 ମିନିଟରେ ବନ୍ଦ ହୋଇଯିବ।
ଦୟାକରି ଘରକୁ ଯାଆନ୍ତୁ। କମ୍ପାନୀର ଏହି ପଦକ୍ଷେପକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ସୋସିଆଲ ମିଡିଆ ବ୍ୟବହାରକାରୀମାନେ କମ୍ପାନୀର ଏହି ପଦକ୍ଷେପକୁ ପସନ୍ଦ କରିଛନ୍ତି। ଖବର ନମ୍ବର 10, ମହିଳା ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତ। ବର୍ଷା ବାଧାପ୍ରାପ୍ତ ମ୍ୟାଚରେ ଡିଏଲ୍ଏସ୍ ନିୟମ ଆଧାରରେ ଭାରତ ବିଜୟୀ ହୋଇଛି। ଆୟାରଲାଣ୍ଡକୁ 5 ରନରେ ମାତ୍ ଦେଇଛି ଭାରତୀୟ ମହିଳା ଦଳ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 155 ରନ୍ କରିଥିଲା। 156 ରନର ବିଜୟ ଲକ୍ଷ୍ୟକୁ ପିଛା କରି ଆୟାରଲାଣ୍ଡ 8 ଓଭରରେ 2 ୱିକେଟ୍ ହରାଇ 54 ରନ୍ କରିଥିବା ବେଳେ ବର୍ଷା ଯୋଗୁଁ ଆଉ ମ୍ୟାଚ୍ ସମ୍ଭବ ହୋଇ ପାରିନଥିଲା। ପରେ ଡିଏଲ୍ଏସ୍ ନିୟମ ଆଧାରରେ ଭାରତକୁ 5 ରନରେ ବିଜୟୀ କରାଯାଇଛି। ଏଥିସହ ଟି-20 ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିଛି ଭାରତ।
ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।